ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ରାମନବମୀର ସ୍ପେଶିଆଲ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ବହୁତ ସୁନ୍ଦର ହେବାର ଅଛି, ବହୁତ ଭଲ ହେବାର ଅଛି ଆଉ ଆପଣମାନେ ବହୁତ ଏନ୍ଜୟ କରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବା ପାଇଁ ଜମାରୁ ବି ଭୁଲିବେନି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ ଏକ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ରାମନବମୀ। ମାମା ମୁଁ ଟିକେ ଆମେ ଯିବୁ ମନ୍ଦିର, ବାହାରି ଯାଇଛୁ। ମୁଁ ବାହାରିକି ଛିଡ଼ା ହେଇଛି ଅଲରେଡ଼ି, ମାମା ଟିକେ ଭିତରକୁ ଯାଇଛି, ଆସିବ। ମାମା କାଇଁ ଡାକୁନ? ତ ଫ୍ରେଣ୍ଡସ୍, ମାମାର ମୋର ଏବେ ଯିବୁ ରାମନବମୀ, ମାନେ ରାମ ହନୁମାନ ମନ୍ଦିର ଯିବୁ। ତ ଏଠି ହନୁମାନ ମନ୍ଦିରରେ ବହୁତ ଧୁମଧାମ କି ହୁଏ ରାମନବମୀ, ବହୁତ ଭଲସେ ହୁଏ। ତ ବାବା ଅଲରେଡ଼ି ପଳେଇଲେଣି ସକାଳୁ ପୁରା। ମାମାର ମୋର ଟିକେ ଯିବା ଲେଟ୍ ହେଇଗଲା, ମାନେ ଅଲରେଡ଼ି ହେଇଗଲାଣି 11:30, 12ଟା ହେଇଗଲାଣି, 11:30 ହେଇଗଲାଣି। ଆଉ ମାମି ଯିବା ତ ଆମମାନେ ତ ବାହାରି ସାରିଲୁ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଯିବା। ଆଉ ମୁଁ ଦେଖେଇବି ହନୁମାନ ମନ୍ଦିର। ଥରେ ହୁଏତ ଦେଖେଇଥିଲି ଆପଣମାନଙ୍କୁ, କିନ୍ତୁ ଚାଲନ୍ତୁ ଫ୍ରେଣ୍ଡ, ଆଜି ଯିବା। ଆଜି ବହୁତ ଲୋକ ବି ଆସିଛନ୍ତି, ବହୁତ ଗହଳି ଥାଏ ନା ମାମା, ବହୁତ ଭିଡ଼ ବି ହେଇଥିବ। ଆଉ ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଯିବା ଆଉ ଦେଖିବା ରାମନବମୀ କେମିତି ହେଉଛି ଆମର ଏଠି ହନୁମାନ ମନ୍ଦିରରେ ଆପଣ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ଏଇଠି ଗାଡ଼ି ପାର୍କିଂ କରିବା ପାଇଁ ବ୍ୟବସ୍ଥା ହେଇଛି। ଏଠି ମୁଁ ମୋ ଗାଡ଼ିଟା ରଖିଛି। ମାମା ଅଲରେଡ଼ି ଭିତରକୁ ପଳେଇଲାଣି। ଚାଲନ୍ତୁ ଆମମାନେ ବି ଯିବା। ଏଠି ସୁବିଧା ଅଛି ଗାଡ଼ି ରଖିବା ପାଇଁ ମନ୍ଦିରରେ। କେତେ ଭିଡ଼ ବାବା! ଏଠି ମେଳା ଭଳିଆ ପୁରା ପଡ଼େ ଆମର ଏଠି। ଫ୍ରେଣ୍ଡସ୍, ମାମା ସେଇଠି ଛିଡ଼ା ହେଇଛି। ତ ଯିବା ଏଇନା ଭିତରକୁ। କେତେ ବଡ଼ କି ହଉଛି ଆପଣମାନେ ଦେଖିପାରୁଥିବେ, କେତେ ଭିଡ଼ ହେଇଛି ପ୍ରବଳ। କେତେ ଭିଡ଼ ନା ମାମା?
ଭିଡ଼ ତ ହଉଛି, ପଳେଇବା, ଏତେ ଭିଡ଼ରେ କଣ କରିବା?
ହଁ ବା, ଆସନ୍ତୁ ଯିବା।
ପଳେଇବା ଭଲ ହବ।
ଚପଲ କୋଉଠି ଆମ ଗାଡ଼ିରେ ରଖି ଆସିଯାଇଥାନ୍ତା ଏବେ। ଚାଲ ଯିବା, ଗାଡ଼ି ପାଖରେ ରଖିଦେଇ ଚାଲ।
ଚପଲ ବି ରଖିବା ପାଇଁ ଜାଗା ନାହିଁ।
ଭିଡ଼ରେ ବାବା। ତ ଫ୍ରେଣ୍ଡ, ଦେଖିଲେ ତ ଏତେ ଭିଡ଼ ଯେ ମାନେ ପୁଣି ଫେରିକି ଆସିଲୁ। ଆମ ଗାଡ଼ି ଯୋଉଠି ମୁଁ ରଖିଥିଲି, ସେ ଗାଡ଼ି ସ୍କୁଟି ଡିକିରେ ମୁଁ ମୋ ଚପଲ ରଖିକି ଯିବି, ମାନେ ମୋ ବୁଟ୍ଟା, ମାମା ତା ଚପଲ ରଖିକି ଯିବୁ।
ସମସ୍ତେ ସେ ରଖୁଛନ୍ତି, ନହେଲେ ପାଇବନି,
ସମସ୍ତେ ସେୟା କରୁଛନ୍ତି, ଖାଲି ପାଦରେ ସବୁ ଯାଉଛନ୍ତି। ଏଠି ବହୁତ ହି ଭିଡ଼।
ନହେଲେ ପାଇବେନି କେହି।
ହଁ ବା, ନହେଲେ ପାଇବା ବହୁତ କଷ୍ଟ। ଗାଡ଼ି ଦେଖି ଜଣା ପଡୁଥିବ କେତେ ଭିଡ଼, କେତେ ଲୋକ ଆସିଥିବେ। ଏଇଠି ମୋ ସ୍କୁଟି ରଖିଛି। ଏଇଠି ଚପଲ ରଖିଲୁ ଯେ ଆମ ଗୋଡ଼ ତାତି ଯାଉଛି ନା ମତେ ଖରାରେ ଲୋ। ଫ୍ରେଣ୍ଡସ୍, କେତେ ଭିଡ଼ ଦେଖନ୍ତୁ, ଚାରିଆଡ଼େ ଗାଡ଼ି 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 ମୟ। ମାମା, ଏ ବାଲିରେ ଖରାରେ ତାତିଲା ତାତିଲା ଯିବା ଯଦି ଗୋଡ଼ ଆଇଲା ବେଳକୁ ଫୁଟୁକା ହେଇଥିବ। କେତେ ଭିଡ଼, କେତେ ଗାଡ଼ି ଭଗବାନ!
ଏଠି ବେଶୀ ଭିଡ଼ ସିଆଡ଼େ ଆହୁରି।
ନାଇଁ, ଏ ଗାଡ଼ିଟା ମେନ୍, ଏତେ ଗାଡ଼ି ଥୁଆ ହେଇନି, ସେଇଠୁ ଜଣା ପଡ଼ିବନି କେତେ ଭିଡ଼ ହେଇଥିବ।
ସାଇକେଲ ଗାଡ଼ି
ହଁ ବା, କହିବୁ। ତ ଫ୍ରେଣ୍ଡସ୍, କାର୍ ପାଇଁ ସେଇଠି ଅଛି ପୁରା, ଦେଖୁନୁ, ସେଇଟା କାର୍ ଷ୍ଟାଣ୍ଡ, କାର, ଅଟୋ ଯାହା ସବୁ।
ଇଏ ସବୁ କୁଆଡ଼ୁ କୁଆଡ଼ୁ ଆସିଛନ୍ତି, ମାନେ ବାହାରୁ ଆସିଛନ୍ତି, ଦେଶ ବାହାରୁ ଜାଣିଛୁ।
ହଁ ବା।
ଆମେ ବି ସେ କରୁଛୁ, କିଏ ନେଇନଥାନ୍ତା, ନେଇ ତୋ ବୁଟ କିଏ ନେଇନଥାନ୍ତା, ମୋର ବି ନେଇନଥାନ୍ତା।
ହଁ।
ଲୋକ ଥିଲେ ଭଲ ଚପଲ କେହି ପିନ୍ଧୁନାହାନ୍ତି ହେଲା।
ଭିଡ଼ରେ ବାବା। ହୁଁ, ଏମିତି କଣ ଭିଡ଼ ବେ ଆଜି ନା ଆଗରୁ ଭିଡ଼ ଥିବ?
କୋଉଠି? ଏଠି ବାବା କହୁଛୁ ବୋଧେ ଶୁଭିବ।
ନା ବା,
ଏ ବର୍ଷ ବେଶୀ ଲୋକ। କୋରୋନା ଯୋଗୁଁ ବନ୍ଦ ହେଇନଥିଲା, ଲୋକ ଆସିପାରୁନଥିଲେ, ସବୁ ଭିଡ଼। ଆଉ ପିଲାଙ୍କର ମଜା ଚାଲିଛି, ଦୋକାନ ବଜାର ନାହିଁ।
ହଁ ବା,
ଖାଇବେ ହେଲା।
ସତ୍ସଙ୍ଗ କୋଉଠି ହଉଛି?
ଚପଲ ସବୁ ଇଆଡ଼କୁ ଆଣିଛନ୍ତି, ଦେଖିଲୁ।
କହିଲେ ମଣିଷ ଜୀବନରେ ଟଙ୍କାର ଆବଶ୍ୟକତା ନଥାଏ। ଟଙ୍କା କଣ ପାଇଁ ଦରକାର? ଟଙ୍କା ଆବଶ୍ୟକ ନାହିଁ, ଟଙ୍କା ନହେଲେ ହବ କେମିତି? ଗୁରୁଦେବ କହିଲେ ମଣିଷ ଅର୍ଥ ରୋଜଗାର କରେ କଣ? ବିଳାସ ବ୍ୟସନରେ ସମୟ କାଟିବା ପାଇଁ। ଅର୍ଥ କାହିଁକି ରୋଜଗାର କରେ? ଜଗନ୍ନାଥ ଓଡ଼ିଆ ଭାଗବତ ଲେଖିଲେ ଅର୍ଥ କଣ ପାଇଁ ଦରକାର ନା ଧନ ଅର୍ଜନେ ଧର୍ମ କରି ଗୋବିନ୍ଦ, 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 ଧନ ଅର୍ଜନେ। ହେଇଗଲା ପରେ ଦୁଃଖ କାହିଁ? ଯତ୍ କର୍ମ ତତ୍ ଫଳମ। ଏବେ ଯଦି ଆମେ ରାମ ରାମ ଭଜିବାନି, ଏବେ ଯଦି ଆମେ ହରି ହରି ହବାନି, କୃଷ୍ଣ କୃଷ୍ଣ ଭଜିବାନି, ତାର କର୍ମଫଳ ନିଜେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର କହୁଛନ୍ତି, ଇଏ ଆର୍ଯ୍ୟାବର୍ତ୍ତରେ ଜନ୍ମ ଗ୍ରହଣ କରି ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଗୋବିନ୍ଦ, ଦେବତା ହେଲେ ବି ମୋର ଈଶ୍ୱର ମତେ ଈଶ୍ୱର। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଭଗବାନଙ୍କୁ ଚାହିଁଲେନି ନାଇଁ, ଚାହିଁଲେ ଦାସିଆ ବରୁ ଚାହିଁଥିଲା ପାଇଥିଲା। ମଙ୍ଗଳ ହରି ଦ୍ରବହୁ ସୁଦଶରଥ ଅଜିର ବିହାରୀ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ।
ଏଇଠି ଆମକୁ ଦେଖାଗଲାନି।
ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଶେଷନାଗ ଅନନ୍ତ ସାନ ଠାକୁର ଲକ୍ଷ୍ମଣ ମହାରାଜ ଆସି ପହଞ୍ଚିଗଲେ। ହେ ଭ୍ରାତା, ପିତୃ ସତ୍ୟ ପାଳନ କରିବା ପାଇଁ ଆପଣ 14 ବର୍ଷ ବନବାସ ଯାଉଛନ୍ତି, ଏ ସାନ ଭାଇଟାର କଣ ଭୁଲ? ମୋ ମା ବା କଥା ଦେଇଥିଲା। ବିଲମ୍ବିତ ହବ, ବିଲମ୍ବିତ ହବ। ଯାଇ ରାମଚନ୍ଦ୍ର ପହଞ୍ଚି ଯାଇଛନ୍ତି। ମା ଜଗଦମ୍ବା ସୀତା ଶେଷନାଗ ସାନ ଠାକୁର ଲକ୍ଷ୍ମଣକୁ ନେଇକରି ପହଞ୍ଚି ଯାଇଛନ୍ତି ଶରଦ ନଦୀ କୂଳରେ। ମା ମାନେ ବାବା ମାନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଦେଖୁଛନ୍ତି
ଆମେ
ଜରିଟା ଦେଖିଲୁନି, ଇଏ ଆଇଲେଣି ଜରିଟା
ହେ ଭୁଲିଗଲି। ଚାଲ ଦେଖିବା ବାବାଙ୍କୁ କହିବା ଆଉ ଚାଲ ଦେଖିବା, ପୁଣି ଆସିବା, ବାବାଙ୍କୁ ଦେଇଦେବି ଗଲା ବେଳକୁ। ଆଉ ହଁ, ଏଇଟା ମନ୍ଦିର ରୋଷେଇଆଳ, ରୋଷେଇ ଘର ନା ବା?
ସେଇ ଜାଗାରେ।
ହୁଁ, ଏଟା ଡାଲମା, ଏଟା ତରକାରୀ। ଏଇଠି ରୋଷେଇ ହଉଛି କଣ? ଯାଉଛି ବାବାରେ, ଆହୁରି କଟା ହେଇକି ବି ରହିଛି ବାବା।
ଏଠି ଦରକାର ପିଲାଳିଆ, ଏଠି ପିଲାଳିଆ।
ଆସୁନ। ତ ଫ୍ରେଣ୍ଡ, ସେଇଟା ହଉଛି ଖନ୍ଦାଶାଳ। ହଁ ବା, ତ ସେଇଟା ହଉଛି ଖନ୍ଦାଶାଳ। ଏଠି ସବୁ ଚାଲିଛି ରୋଷେଇ ବାସ। ଏବେ ଯିବା ବା, ଚଲ। ହଉ ଫ୍ରେଣ୍ଡ, ସବୁ ପନିପରିବା କଟା ହେଇକି ଆହୁରି ରହିଛି, ସବୁ ଚାଲିଛି ରୋଷେଇ। ଏତେ ଭିଡ଼, ଏତେ ଲୋକ। ଆହୁରି ଆଳୁ କଟା ଚାଲିଛି। ଦେଖନ୍ତୁ, ସେଠି ପାଣି ଗଦା ହେଇଛି କେତେ।
ଯାଇକି ପଲିଥିନ୍ ଆଣି ଏବାର ଦେଇଦେବୁ।
ଆଉ ଦିଟା ନେ। ନା, ଆଉ ସେ ଖାଇବନି, ଆଉ ସେ ଖାଇବନି, ଜମା ଦିଅନ୍ତୁନି, ଥାଉ। ନା ତୁ ଖାଉ ଆସ। ସମସ୍ତଙ୍କୁ ଖାଇବା ସରିଲା, ଆର ସରିଲାନି। ଚୁଇଁ, ତୁ ଖାଇନୁ? ଭଲ ଲାଗୁଛି? ଟେଷ୍ଟି ଭଲ ଅଛି। ତୁ ଖାଇବୁନି କି? ତୁ ଖାଇବୁନି? ଖାଇସାରିଲୁଣି? ଇଏ ଲେଟ୍ କରୁଛି କଣ? ତୋ ଭାଇ, ତୋ ଭାଇ, ତୋ ଭାଇ।
କ୍ଷୀରି ଖାଇବୁ? କ୍ଷୀରି ଖାଇବୁ? ଭାତ ଡାଲି, ଭାତ ଡାଲି ଖାଇବୁ?
ସିଏ ଖାଇସାରିଲାଣି, ଇଏ ଖାଉଛି।
ଏଇ କେଡେ କୁନି ପିଲାଟି ଆଇଛି ଆଶ୍ରମ।
ଆ କୁନି ପୁଅଟି ଆସିଛି।
ଆଶ୍ରମ ଦେଖା କରିବାକୁ ଆଇଛି। ବାବାଙ୍କ ପାଖକୁ ଆଇଛି।
ଇଏ କଣ ମାରୁଛି
ପାଣି ବସ୍ତା ରୁଳି ଏଇ।
ଆ କଣ ବା?
ପାଣି ବସ୍ତା। ଚନ୍ଦନ ଲଗାଉଛନ୍ତି ବା।
ହଁ ବା,
ଆଉ ପଣା କୋଉଠି
ସେଠି ଓ ଲାଷ୍ଟରେ।
ଆସୁନୁ। ପିଇବୁ?
କି ପାଣି ବାବା? ନା, ମୁଁ ପିଇବିନି, ତମେ ପିଅ। ଟେଷ୍ଟି ଭଲ ଅଛି ଲେମ୍ବୁ ପାଣି, ମାନେ ଗରମ ଯୋଉ କରୁନି ସେଇଥିପାଇଁ କରିଛନ୍ତି। ଆଜ୍ଞା, ହେଇବା ସେଇଠି କରିଛନ୍ତି, ବଢିଆ ପିଉନାହାନ୍ତି। ଲେମ୍ବୁ ପାଣି, ଇଏ ରସନା ସବୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଯିବା ଟାଇମ୍ ହେଇଗଲାଣି ଯେ ଶୁଭୁନି କିଛି, ଏଠି ସାଉଣ୍ଡ ହଉଛି ପୁରା, ଭିଡ଼ ପ୍ରବଳ। ଆମେ ଖାଇସାରିଲୁ, ଭିଡ଼କୁ ଖରା ଗରମ, ଆଉ ବହୁତ ଦୋକାନ ବଜାର ପଡ଼ିଛି। ବାପାଙ୍କୁ ବି ଆମେ ଏଇଠି ପାଇଲୁ। ଚପଲ ପଡ଼ିଛି ମତେ ଦେଖିନି ସେଠି ଚପଲ ପଡ଼ିଛି, ଦେଖନି ବାବା।
ଦୁନିଆ ହେଇଛି।
ବାବାରେ, ଭିଡ଼ ସାଙ୍ଗ କରିବା।
ଅଜା ଘର ପାଖରେ ସେଇ ଯୋଉ LIC ବାଲା।
ଓହୋ, ଏଇ ଆଇସ୍କ୍ରିମ ଛୋଟବେଳେ ଆମେ ଖାଉ ବାବା, ଛୋଟବେଳେ ଖାଉଥିଲୁ ଏଇ ଆଇସ୍କ୍ରିମଟା। ଏଟା ଛାଞ୍ଚ
ନଳି ନବୁ ନଳି?
ମାମା, ନଳି ନବୁ କିରେ? ନା ନା, ଝାଲ ମୁଢି
ରସ।
ନା ମ, ଏଇଟା କଣ ଆଖୁ ରସ? ଆଖୁ ରସ ନୁହଁ ଏଇଟା, ଏଇଟା ଯୋଉ କୋଉ ଆଇସ୍କ୍ରିମ ଗୋଟେ। ହଁ, କୋଉ ଆଇସ୍କ୍ରିମ ଏଇଟା ଲେଖା ହେଇଛି ବା।
Railing ice cream.
ହଁ, ଏଇଟା ମୁଁ ଦେଖିଥିଲି ତାର ବୋଉ। ଏଇଟା କଣ ଟେ?
ତୁ ଆଣିକି ଆ, ମୁଁ ଏଇଠୁ ଗୋଟେ ପାନ ଆଣୁଛି।
ଖେଳନା ଦୋକାନ ବି ପଡ଼ିଛି। ତାପରେ ସେଠି ସବୁ ପ୍ରକାରର ଦୋକାନ ବଜାର ବି ପଡ଼ିଛି। ଏଇଠି ସବୁ ଭଲ ଭଲ ଜିନିଷ ସବୁ ପଡ଼ିଛି। ଆଉ ଏଠି ସବୁ ଚଷମା ମାତ୍ର 60 ଟଙ୍କାରେ, ମାତ୍ର 60 ଟଙ୍କାରେ ଚଷମା ଆଣ୍ଡ ପର୍ସ। କଣ ମମି? ଏଠି ଅଛି ବହୁତ ଜିନିଷ ନେଇପାରୁ, ଗୋଲପ ଚାବି, କପ୍ ସେଟ୍ ଏକ୍ସେଟ୍ରା, ବେଲ୍ଟ।
ଚାଲ, ସବୁ ଅଛି। ଘୋଡ଼ଣୀ ଯୋଉ ଥାନ୍ତା ସେଇଥିରେ ଘୋଡ଼ଣୀ।
ହଁ ତ ଫ୍ରେଣ୍ଡ, ସେଇଟା ହେଉଛି ଗାଡ଼ି ଆଉ ସାଇକେଲ ଷ୍ଟାଣ୍ଡ ଏଠି ରଖିବା ପାଇଁ ଆପଣମାନଙ୍କୁ ଦେଖାଉଥିଲି।
ତ ଫ୍ରେଣ୍ଡ, ସେଠି ଗୋଡ଼ ଏମିତି ତାତିଗଲାଣି ଯେ ଆମେ ଫାଇନାଲି ବାଧ୍ୟ।
ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ଏତିକିରେ ରହିଲି। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ବହୁତ ସାରା ଦୋକାନ ବଜାର ସବୁ ପଡ଼ିଛି, କ'ଣ କ'ଣ ସବୁ ପଡ଼ିଛି, କେତେ ଟଙ୍କା ପଡ଼ିଛି, ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ତ ସେଥି ପୂର୍ବରୁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ନୂଆ ଥିଲେ, ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ, ଆଉ ମୋ ଚ୍ୟାନେଲରେ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଭଲ ଭଲ ଭିଡ଼ିଓଜ୍ ଦେଖିବାକୁ ମିଳିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ଏତିକିରେ ରହିଲି। Love you all, Jay Jagannath, bye bye.